ଜନସାଧାରଣଙ୍କୁ ମୁନ୍ଦେ ମିଳିଲା ନାହିଁ ଜଳ, କିନ୍ତୁ ହିନ୍ଦୋଳ ତହସିଲ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଲା ଯୁଗଳ ବିୟର ବୋତଲ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ପାଇଁ ଗତକାଲି 20/7/2026 ତାରିଖ ସ୍ୱତନ୍ତ୍ର ସଂଘ କାର୍ଯ୍ୟକ୍ରମରେ ଜନଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିବାର ବିଏଲ୍ଓ ମାନଙ୍କ ସୂଚନା ଅନୁସାରେ ବହୁମାତ୍ରାରେ ଜନସାଧାରଣରେ ବ୍ଲକ ସଭାଗୃହରେ ଉପସ୍ଥିତ ହୋଇଥିଲେ। ତେବେ ଘୋର ଅବ୍ୟବସ୍ଥା ଭିତରେ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସଭାଗୃହରେ ହଠାତ୍ ବିଦ୍ୟୁତ୍ ଚାଲିଯିବାରୁ ସାଧାରଣ ଜନତା ଅଣନିଶ୍ୱାସୀ ହୋଇ କିପରି ନିଜ ନିଜ କାର୍ଯ୍ୟ ସାରିବେ ବ୍ୟସ୍ତ ବିବ୍ରତ ହେଉଥିବା ସହ ପାଣି ବ୍ୟବସ୍ଥା ଓ ଆଶ୍ରୟ ବ୍ୟବସ୍ଥା ନଥିବା ବେଳେ ସଭାଗୃହ ବାହାରେ ପଡ଼ିଆରେ ଅପେକ୍ଷା କରିଥିବାର ଦେଖିବାକୁ ମିଳିଥିଲା। ଏପରିକି ତହସିଲ କାର୍ଯ୍ୟାଳୟ ପରିସରରେ ଜନସାଧାରଣମାନଙ୍କ ହତଚକିତ କରିଦେବା ଭଳି ଆଉ ଏକ ଦୃଶ୍ୟ ନଜରକୁ ଆସିଥିଲା, ଯାହାକି କାର୍ଯ୍ୟାଳୟ ପରିସରରେ ଏକ ଝରକା ପାଖରେ ଦୁଇଟି ବିୟର ବୋତଲ। କାର୍ଯ୍ୟାଳୟ ପରିସରରେ ଲୋକଙ୍କୁ ପାଣି ମୁନ୍ଦେ ମିଳୁନଥିବା ବେଳେ କିପରି କେଉଁ ପରିସ୍ଥିତିରେ କିଏ ମଦ ପିଉଥିଲା, ଏବେ ସାଧାରଣରେ ବଡ଼ ପ୍ରଶ୍ନ। ଯେଉଁ ତହସିଲଦାର ରଥଯାତ୍ରା ସମୟରେ ମଦୁଆମାନଙ୍କୁ ବେକିଆ ଗଳ ଧକ୍କା ମାରି ପକାଉଥିଲେ, ସେହି ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ମଦ ବୋତଲ ଅତି ହାସ୍ୟାସ୍ପଦ ନିହାତି ଭାବେ। ତେବେ ବାହାରେ ସାଧାରଣ ଜନତାଙ୍କୁ ନିଜର ପାୱାର ବଳରେ ପୋଲିସ ଭୟ ଦେଖାଇ ଧକ୍କା ମୁକ୍କା ମାରି ନିଶାଡ଼ିଙ୍କୁ ସାବାଡ଼ କରି ୱାହ ୱାହ ନେବାଟା ବଡ଼ କଥା ନୁହେଁ, ବରଂ ନିଜ କାର୍ଯ୍ୟାଳୟ ଭିତରେ ମଦ୍ୟପାନକୁ ନିଷେଧ କରିପାରିଲେ ଅବା ମଦ୍ୟପ କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ସରକାରଙ୍କ ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ସଫଳ କରି ସୁସ୍ଥ ସୁନ୍ଦର ଓଡ଼ିଶା ଗଠନ ଦିଗରେ ସହଯୋଗ କରିପାରନ୍ତେ ବୋଲି ଆଶା କରିବା। ଏତେ ସଂଖ୍ୟାରେ ଜନସାଧାରଣଙ୍କୁ ତହସିଲ କାର୍ଯ୍ୟାଳୟକୁ ଡକାଇ ଲାଇନ୍ କରାଇ ଆବଶ୍ୟକ ଡକୁମେଣ୍ଟ ଯାଞ୍ଚ କରି ଭୋଟର ଲିଷ୍ଟ ସଂଶୋଧନ କରାଯିବା ଭଳି ଅବହେଳାକୁ ଏବଂ ବ୍ଲକ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ଅବହେଳାକୁ ସାଧାରଣ ଭୋଟର ତୀବ୍ର ନିନ୍ଦା କରିଛନ୍ତି। ଭୋଟର ତଥା ସାଧାରଣ ଜନତାଙ୍କୁ ସବୁ କ୍ଷେତ୍ରରେ ଅବହେଳା ପୂର୍ବକ ହଇରାଣ ହରକତ କରିବା ସୁସ୍ଥ ଗଣତନ୍ତ୍ରର ଅସଲ ସଂଜ୍ଞା ନୁହେଁ। ତେବେ ଏଥିନେଇ ଦୈନିକ ଗଣମାଧ୍ୟମ ପ୍ରତିନିଧିଙ୍କୁ କାର୍ଯ୍ୟାଳୟ ପରିସରରେ ଭିଡିଓ ଉତ୍ତୋଳନ କରିବାକୁ ବାରଣ କରିବା ସହିତ ପୋଲିସ ଡାକି ବାନ୍ଧିବେ ବୋଲି ଭୟ ଦେଖାଇଥିଲେ ମାନ୍ୟବର ହିନ୍ଦୋଳ ତହସିଲଦାର ମହୋଦୟ। ଢେଙ୍କାନାଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।